ବେଳେବେଳେ କିଛି କଥା ଶୁଣିବାକୁ ଅଜବ ଲାଗେ, କିନ୍ତୁ ଯାହା ସହ ଘଟେ ସେ ଲୋକ କଥା ଭାବିଲେ ସତରେ ଭାରି କଷ୍ଟ ଲାଗେ। ଏ ବିଧବା ମହିଳାଙ୍କୁ ଥରେ ଭଲ ଭାବରେ ଦେଖନ୍ତୁ। ସ୍ୱାମୀ ମରିଗଲେ ପରେ ପରେ ନିଆଁରେ ସେକି ହେବା ବେଳେ ପୁଅଟି ପୋଡ଼ି ହୋଇ ମରିଗଲା। ଅସହାୟ ମହିଳା, ସେତେବେଳେ ତାଙ୍କ ଅବସ୍ଥା କ'ଣ ହେଉଥିବ ସେ କଥା ଭାବିବା ପୂର୍ବରୁ ଶୁଦ୍ଧିକ୍ରିୟାରେ ହାଣ୍ଡିଆ ଆଉ ମେଣ୍ଢା ମାଂସ ନଦେଲେ ଗାଁରୁ ବାସନ୍ଦ ବୋଲି ରୋକଠୋକ ଶୁଣାଇଦେଲେ ଗାଁ ଲୋକେ। ବର୍ତ୍ତମାନ ଦେଖନ୍ତୁ ତାଙ୍କ ଅବସ୍ଥା। ନା ଶୁଦ୍ଧି ହୋଇପାରିଲେ ନା ମଦ ମାଂସ ଦେଇପାରିଲେ। ଶେଷରେ ବାସନ୍ଦ ହୋଇ ହାଡ଼ଭଙ୍ଗା ଶୀତରେ ଜରି କପଡ଼ା ଟାଣି ଅତି କଷ୍ଟରେ ଜୀବନ ବଞ୍ଚୁଛନ୍ତି। କେନ୍ଦୁଝର ଜିଲ୍ଲା କୋଳିମାଟି ପଞ୍ଚାୟତ ଦରଖଳା ଟାୱାର ସାହିର ଏ ଅଭାବନୀୟ ଘଟଣା। 2023 ମସିହାରେ ମଣିଷ ବଞ୍ଚୁଥିବା ବେଳେ ସମାଜର ଏ ପ୍ରଥାକୁ ଆପଣ କ'ଣ କହିବେ? ଅସହାୟଙ୍କ ଉପରେ ନିର୍ଯାତନାର ଏ ଏକ ନଗ୍ନ ଉଦାହରଣ ନୁହେଁ କି?
ହଁ, କିଣିମୁ ଆଉ ସେ ମେଣ୍ଢା ଦରକାର ଆଉଛି।
ପଇସା ରଖିଛୁ?
ନା ନା, ନାଇଁ ପା, ପଇସା ରଖିନାହିଁ।
ଆଉ
ପଇସା ମୋର ନାହିଁ।
ଆଚ୍ଛା, ମେଣ୍ଢା ନଦେଲା ପର୍ଯ୍ୟନ୍ତ ଏମିତି ଥିବୁ?
ହଁ, ମେଣ୍ଢା ନାଇଁ ବା, ମେଣ୍ଢା କିଣିକି ଆମେ ମାନେ ସେଠିକି ଯିବି ନା ଆଉ ପୂଜା କର।
ସେଠିକି ଯିବା ପାଇଁ ମେଣ୍ଢାଟେ ଦରକାର, ନହେଲେ କ'ଣ ଯାଇପାରିବୁନି?
ନା ନା।
ଏଇଠି ବସିଥିବୁ?
ହଁ।
ଗୋଟିଏ ପଟେ ପୁଅକୁ ହରାଇବାର ଦୁଃଖ, ଆଉ ଅନ୍ୟପଟେ ପୁଅର ଶୁଦ୍ଧିକ୍ରିୟା ପାଇଁ ଜାତିଭାଇଙ୍କ ହାଣ୍ଡିଆ ଆଉ ମେଣ୍ଢା ମାଂସ ଦାବି ଏବଂ ଦାବି ପୂରଣ ନ କରିପାରିବାରୁ ହାଡ଼ଭଙ୍ଗା ଶୀତରେ ଗାଁ ବାହାରେ ବାସନ୍ଦର ଦୁଃଖ। ଏସବୁ ବାଦ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, 3 ବର୍ଷ ହେଲାଣି ସ୍ୱାମୀ ମଲେ ବି ନା ମିଳୁଛି ବିଧବା ଭତ୍ତା, ନା ଅସହାୟ ହୋଇ ବି ମିଳୁଛି ଘର ଖଣ୍ଡେ। ଏମିତିକି ଅର୍ଥ ଅଭାବରୁ ଜାନଙ୍କ କୁନି କୁନି ପିଲା ବି ପାଠପଢ଼ାରୁ ବଞ୍ଚିତ। ଏତେ ସବୁ ସମସ୍ୟା ଭିତରେ ପୋତି ହୋଇ ରହିଥିବା ଜାନଙ୍କ କଥା ବୁଝିବାକୁ ନା ଆଗକୁ କିଏ ଅଛି ନା ପଛକୁ। ଏମିତିକି ପ୍ରଶାସନ ବି ତାଙ୍କଠୁ ମୁହଁ ବୁଲାଇ ନେଇଛି କହିଲେ ଚଳେ।
ଆନନ୍ଦପୁର ବ୍ଲକ ଦରଖଳା ଗ୍ରାମର ଜାନ ହେମ୍ବ୍ରମର ସ୍ୱାମୀ 3 ବର୍ଷ ତଳେ ମରିଯାଇଛି। ଏପର୍ଯ୍ୟନ୍ତ ସେ ଭତ୍ତା ପାଇନି। ଏବେ କିଛି ଦିନ ତଳେ, 20 ଦିନ 25 ଦିନ ତଳେ ତାର ପୁଅଟିଏ ମଧ୍ୟ ପୋଡ଼ି ହେଇକି ମରିଗଲା। ଜାନ ହେମ୍ବ୍ରମ ତା ପୁଅ ମରିବା ପରେ ଶୁଦ୍ଧି ହେଇପାରୁନି, ତା ପାଖରେ ପଇସା ନଥିବାରୁ, କି ସେ ତା ନିଜ ଘରକୁ ବି ଯାଇପାରୁନି। ତାର ତ ଘର ନାହିଁ, ଯେଉଁ ଘରଟି ତାର ପୁଅଟିଏ ରହୁଥିଲା ମରିଗଲା, ସେ ଘରକୁ ସେ ପଶି ପାରୁନି, କାରଣ ଗାଁ ଲୋକଙ୍କର ବାରଣ, ତୁ ଶୁଦ୍ଧି ହେଇସାରିଲେ ସେ ଘରକୁ ପଶିବୁ। ତା ପାଖରେ ପଇସା ନାହିଁ ମେଣ୍ଢା ଛେଳି କୁକୁଡ଼ା କିଣିକି ଗାଁ ଲୋକଙ୍କୁ ଦେବା ପାଇଁ କି ହାଣ୍ଡିଆ ତିଆରି କରିକି ଗାଁ ଲୋକଙ୍କୁ ଦେବା ପାଇଁ। ଏଭଳି ପରିସ୍ଥିତିରେ ସେ ଗୋଟେ ଏ ଶୀତ ଦିନରେ ଗୋଟେ ଗଛ ମୂଳେ ପଡ଼ି ରହିଛି, ଆଉ ସେଇଠି ଶୋଉଛି, ଘରକୁ ଯାଉନି।
ଟିକିଏ ସହାୟତାକୁ ଚାତକ ପରି ଚାହିଁ ବସିଥିବା ଜାନଙ୍କ ଉପରେ କାହାର କୃପାଦୃଷ୍ଟି ପଡୁଛି ନା ଗ୍ରାମବାସୀଙ୍କ ଭୟରେ ଏମିତି ଜୀବନ କଟିଯାଉଛି, ତା ଉପରେ ହିଁ ନଜର। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।